ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ଚାପ୍ଟର 1 ଭାରତ ବିଷୟର ଦ୍ୱିତୀୟ ପାଠ ପ୍ରାକୃତିକ ବିଭାଗ ବିଷୟଟିକୁ ପଢ଼ିବା ଏବଂ ବୁଝିବା। ଆମେ ପ୍ରଥମ ପାଠ ପଢ଼ି ଦେଇଥିଲେ ଆକାର ଓ ଅବସ୍ଥିତ। ଆଜି ଆମେ ଦ୍ୱିତୀୟ ପାଠ ପଢ଼ିବା ପ୍ରାକୃତିକ ବିଭାଗ। ଦ୍ୱିତୀୟ ପାଠ ପ୍ରାକୃତିକ ବିଭାଗ। ଭୌତିକ ଲକ୍ଷଣ। ଭାରତୀୟ ଉପମହାଦେଶରେ ଦୃଷ୍ଟିଗୋଚର ହେଉଥିବା ବିବିଧ ଭୂରୂପ ଅବକ୍ଷୟ ଓ ଅବକ୍ଷେପଣ ପ୍ରକ୍ରିୟା ସହିତ ଭୂ ଅଭ୍ୟନ୍ତରର ଆଲୋଡ଼ନ ହେତୁ ସୃଷ୍ଟି ହୋଇଛି। ଭୂତତ୍ତ୍ୱକର ଶିଳା ଓ ଏହାର ସୃଷ୍ଟି ଏବଂ ସଞ୍ଚରଣା ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଭୂବିଜ୍ଞାନ କୁହାଯାଏ ଏବଂ ଏଥିରେ ସଂଯୁକ୍ତ ବୈଜ୍ଞାନିକମାନଙ୍କୁ ଭୂବିଜ୍ଞାନୀ କୁହାଯାଏ। ମୁଁ ଆଉଥରେ କହିଦେଉଛି, ଭୂତତ୍ତ୍ୱକର ଶିଳା ଓ ଏହାର ସୃଷ୍ଟି ଏବଂ ସଞ୍ଚରଣର ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଭୂବିଜ୍ଞାନ କୁହାଯାଏ ଏବଂ ଏଥିରେ ସଂଯୁକ୍ତ ବୈଜ୍ଞାନିକମାନଙ୍କୁ ଭୂବିଜ୍ଞାନୀ କୁହାଯାଏ। ମହାଦେଶୀୟ ସଞ୍ଚାଳନବାଦ। ଭୂବିଜ୍ଞାନମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ଧରି ଆଜିର 7ଟି ମହାଦେଶ ପରସ୍ପର ସହ ସଂଲଗ୍ନ ଥିଲେ ଏବଂ ସେହି ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। ଏହାର ଉତ୍ତରାଂଶକୁ ଲରେସିଆ ବା ଆଙ୍ଗାରାଲ୍ୟାଣ୍ଡ ଏବଂ ଦକ୍ଷିଣ ଭାଗକୁ ଗଣ୍ଡୱାଲ୍ୟାଣ୍ଡ କୁହାଯାଉଥିଲା। କାଳକ୍ରମେ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହୋଇ ଆଜିର ମହାଦେଶ ଓ ମହାସାଗର ଗୁଡ଼ିକ ସୃଷ୍ଟି ହୋଇଛି। ଏହାକୁ ମହାଦେଶୀୟ ସଞ୍ଚଳନବାଦ କୁହାଯାଏ। ମନେ ରଖ, ଭୂବିଜ୍ଞାନୀମାନଙ୍କ ମତାନୁସାରେ ଆଙ୍ଗାରାଲ୍ୟାଣ୍ଡ ଏବଂ ଗଣ୍ଡୱାଲ୍ୟାଣ୍ଡ ମଧ୍ୟରେ ତେଥିସ୍ ସାଗର ସୃଷ୍ଟି ହେଲା। ଗଣ୍ଡୱାଲ୍ୟାଣ୍ଡ ଉତ୍ତର ଆଡ଼କୁ ଗତି କରିବା ଫଳରେ ଭାରତ ମହାସାଗର ଓ ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବା ଫଳରେ ଥେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଂକୁଚିତ ହୋଇ ସେଥିରେ ଭାଗ ସୃଷ୍ଟି ହେବା ବା ଭାଙ୍ଗ ସୃଷ୍ଟି ହେବାରୁ ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ତେଣୁ ହିମାଳୟ ପର୍ବତମାଳାକୁ ତରୁଣ ଭଙ୍ଗଳି ପର୍ବତମାଳା ବୋଲି କୁହାଯାଏ। ପ୍ଲେଟ୍ ଟେକ୍ଟୋନିକ୍ସ। ମହାଦେଶୀୟ ସଞ୍ଚଳନବାଦ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ଥର ଗତି ଯୋଗୁଁ ହିଁ ସମ୍ଭବ ହୋଇଛି। ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତତ୍ତ୍ୱ 7 ଗୋଟି ବୃହତ ଓ 20 ଗୋଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଅଛି। ଏହି 7ଟି ବୃହତ ପ୍ଲେଟ୍ ହେଲା ୟୁରେସିଆ ପ୍ଲେଟ୍, ଉତ୍ତର ଆମେରିକା ପ୍ଲେଟ୍, ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ଦକ୍ଷିଣ ଆମେରିକା ପ୍ଲେଟ୍, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, ଆଫ୍ରିକା ପ୍ଲେଟ୍ ଏବଂ ଆଣ୍ଟାର୍କଟିକା ପ୍ଲେଟ୍। ଭୂ ଅଭ୍ୟନ୍ତରରେ ଆଣବିକ ଅବକ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ତାପଶିଳାକୁ ତରଳାଇ ଦିଏ ଏବଂ ପରିଚଳନ ପ୍ରକ୍ରିୟା ସୃଷ୍ଟି କରେ। ଫଳରେ ଶିକାର ପ୍ଲେଟ୍ ଗୁଡ଼ିକରେ ଦୁଇ ପ୍ରକାର ଗତି ସୃଷ୍ଟି ହୁଏ, ଯଥା ପରସ୍ପରମୁଖୀ ଗତି ଏବଂ ବିପରୀତମୁଖୀ ଗତି। ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ, ମାତ୍ର ବିପରୀତମୁଖୀ ପ୍ଲେଟ୍ ହେଲେ ଫାଟ ସୃଷ୍ଟି ହୁଏ। ମୁଁ ଆଉଥରେ କହିଦେଉଛି, ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ, ମାତ୍ର ବିପରୀତମୁଖୀ ପ୍ଲେଟ୍ ହେଲେ ଫାଟ ସୃଷ୍ଟି ହୁଏ ବା ବିପରୀତମୁଖୀ ପ୍ଲେଟ୍ ସହ ଧକ୍କା ହେଲେ ଫାଟ ସୃଷ୍ଟି ହୁଏ। ଏହି ଭାଙ୍ଗ ଓ ଫାଟ ପୃଥିବୀ ପୃଷ୍ଠରେ ଅଧିକାଂଶ ଭୂରୂପ ସୃଷ୍ଟି କରିଥାଏ। ପ୍ରାକୃତିକ ବିଭାଗ ଓ ଭୌତିକ ବିଭାଗ। ଭାରତର ଭୂପ୍ରକୃତିରେ ଅନେକ ଭିନ୍ନତା ଦେଖାଯାଏ। ଭୂମିରୂପ, ଢାଲୁ ଏବଂ ଉଚ୍ଚତା ଭିତ୍ତିରେ ଭାରତକୁ ମୁଖ୍ୟତଃ 6 ଗୋଟି ଭୌତିକ ବିଭାଗରେ ବିଭାଜନ କରାଯାଇଥାଏ, ଯଥା ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି ଓ ଦ୍ୱୀପପୁଞ୍ଜ। ଉତ୍ତରସ୍ଥ ପର୍ବତମାଳା ଏହା ପଶ୍ଚିମରେ ପାମୀର ମାଳଭୂମିଠାରୁ ପୂର୍ବ ଦିଗରେ ଭାରତ ଓ ମିଆଁମାର ସୀମା ପର୍ଯ୍ୟନ୍ତ ପ୍ରାୟ ଅବିଚ୍ଛିନ୍ନ ଭାବେ ବିସ୍ତାର ଲାଭ କରିଛି। ପାମୀର ମାଳଭୂମିଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କାରାକୋରମ ପର୍ବତ ଶ୍ରେଣୀ ଏବଂ ସିନ୍ଧୁ ନଦୀ ମଧ୍ୟରେ ଲମ୍ବିଥିବା ପର୍ବତମାଳାକୁ ହିମାଳୟ ପର୍ବତ ଶ୍ରେଣୀ କୁହାଯାଏ। ହିମାଳୟ ପର୍ବତ ଶ୍ରେଣୀ ଉତ୍ତର ଦକ୍ଷିଣ ଭାବେ ତିନି ଭାଗରେ ବିଭକ୍ତ କରାଯାଇଛି।
ହିମାଚଳ ବା ହିମାଳୟ ପର୍ବତ ଶ୍ରେଣୀ ଉତ୍ତର ଦକ୍ଷିଣ ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଶିୱାଲିକ ବା ବାହ୍ୟ ହିମାଳୟ ଏବଂ ନେକ୍ସଟ ହେଉଛି ହିମାଚଳ ବା ମଧ୍ୟ ହିମାଳୟ ଏବଂ ତୃତୀୟରେ ହେଉଛି ହିମାଦ୍ରି। ସବୁଠାରୁ ଦକ୍ଷିଣକୁ ଥିବା ପର୍ବତ ଶ୍ରେଣୀକୁ ଶିୱାଲିକ କୁହାଯାଏ। ଏହାର ହାରାହାରି ଉଚ୍ଚତା 1000ରୁ 1200 ମିଟର ଓ ପ୍ରସ୍ଥ 10ରୁ 50 କିଲୋମିଟର। ଏଥିରେ ଡୁନ୍ ନାମକ ସଂକୀର୍ଣ୍ଣ ଉପତ୍ୟକା ଦେଖାଯାଏ। ଡେରାଡୁନ୍ ଏହିଭଳି ଏକ ସଂକୀର୍ଣ୍ଣ ଉପତ୍ୟକା। ଶିୱାଲିକର ଉତ୍ତରସ୍ଥ ପର୍ବତ ଶ୍ରେଣୀର ନାମ ହିମାଚଳ। ଏହାର ହାରାହାରି ଉଚ୍ଚତା 4000 ଏବଂ 5000 ମିଟର ଏବଂ ପ୍ରସ୍ଥ ପ୍ରାୟ 80 କିଲୋମିଟର। କାଶ୍ମୀର ଉପତ୍ୟକା, କାଙ୍ଗ୍ରା ଓ କୁଲୁ ଉପତ୍ୟକା ହିମାଚଳ ପର୍ବତ ଶ୍ରେଣୀରେ ଅଂଶ ବିଶେଷ। ଏହାକୁ ମନେ ରଖ। ଧର୍ମଶାଳା, ସିମଳା, ଡେଲହାଉସି, ମୌସରୀ, ନୈନିତାଲ ଆଦି ଶୈଳ ନିବାସ ଏବଂ ପୀରପାଞ୍ଜାଲ, ଦୌଲଧର ବା ଦୌଲାଧର, ମହାଭାରତ ଆଦି ପର୍ବତ ଶ୍ରେଣୀ ହିମାଚଳରେ ଅବସ୍ଥିତ। ମୁଁ ଆଉଥରେ କହିଦେଉଛି, ଧର୍ମଶାଳା, ସିମଳା ଏବଂ ଡେଲହାଉସି, ମୌସୁରୀ, ନୈନିତାଲ ଆଦି ଶୈଳ ନିବାସ ଏବଂ ପୀରପାଞ୍ଜାଲ, ଧୌଲାଧର, ମହାଭାରତ ଆଦି ପର୍ବତ ଶ୍ରେଣୀ ହିମାଚଳରେ ଅବସ୍ଥିତ। ହିମାଚଳର ଉତ୍ତରକୁ ହିମାଦ୍ରି ଅବସ୍ଥିତ। ହାରାହାରି ଉଚ୍ଚତା 6000 ମିଟରରୁ ଅଧିକ। ଏଭରେଷ୍ଟ ଶୃଙ୍ଗ, କାଞ୍ଚନଜଙ୍ଘା, ନଙ୍ଗା ପର୍ବତ, ଅନ୍ନପୂର୍ଣ୍ଣା, ନନ୍ଦାଦେବୀ ଏହି ପର୍ବତ ଶ୍ରେଣୀରେ ଅନ୍ତର୍ଗତ। ପଶ୍ଚିମରୁ ପୂର୍ବକୁ ହିମାଳୟ ପର୍ବତମାଳା ଚାରିଗୋଟି ଶ୍ରେଣୀରେ ବିଭକ୍ତ କରାହୋଇଛି। ସେଗୁଡ଼ିକ ହେଲା ପଞ୍ଜାବ ହିମାଳୟ ବା ସିନ୍ଧୁ ଓ ସତଲେଜ ନଦୀ ମଧ୍ୟବର୍ତ୍ତୀ ହିମାଳୟ, କୁମାୟୁନ ହିମାଳୟ, ନେପାଳ ହିମାଳୟ, ଆସାମ ହିମାଳୟ। ଆସାମ ହିମାଳୟ ହେଉଛି ତିସ୍ତା ଓ ଦିହାଙ୍ଗ ନଦୀ ମଧ୍ୟବର୍ତ୍ତୀ ହିମାଳୟ। ଦିହଙ୍ଗା ନଦୀ ଖାତ ପରେ ପରେ ହିମାଳୟ ହଠାତ୍ ଦକ୍ଷିଣକୁ ବାଙ୍କି ଯାଇ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବାରୁ ଏହା ପୂର୍ବାଞ୍ଚଳ କୁହାଯାଏ। ପାତକୋଇବମ୍, ଗାରୋ, ଖାସି, ଜୟନ୍ତିଆ, ମିଜୋ ଏବଂ ଲୁସାଇ ପର୍ବତଗୁଡ଼ିକ ଏହାର ଅନ୍ତର୍ଗତ। ଉତ୍ତରସ୍ଥ ପର୍ବତମାଳାରେ କାରାକୋରମ ଗିରିପଥ, ଜୋଜିଲା, ସିପକିଲା, ନାଥୁଲା, ବୋମଦିଲା ଆଦି ପ୍ରଧାନ ଗିରିପଥ ରହିଛି। ଏହାକୁ ସମସ୍ତେ ମନେ ରଖ। ଗତିଶୀଳ ବରଫ ରାଶିକୁ ହିମବାହ କୁହାଯାଏ। ସମସ୍ତେ ଏହାକୁ ମନେ ରଖ। ଆଉ ଯାହା ବି ବାକି ରହିଲା ଆମେ ନେକ୍ସଟ ଲାଇଭ୍ କ୍ଲାସ୍ରେ ପଢ଼ିବା ଏବଂ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ନେକ୍ସଟ ଲାଇଭ୍ କ୍ଲାସ୍ରେ ପଢ଼ିବା। ଏବଂ ଯେଉଁମାନେ ପ୍ରଥମ ପାଠ ଆକାର ଓ ଅବସ୍ଥିତ ବିଷୟଟିକୁ ବୁଝିନାହୁଁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ମଧ୍ୟ ତୁମେମାନେ ଦେଖିପାରିବ। ନହେଲେ ତୁମେମାନେ I ବଟନ୍ରେ କ୍ଲିକ୍ କରିକି ମଧ୍ୟ ତୁମେମାନେ ଭିଡ଼ିଓକୁ ଦେଖିପାରିବ। ଏବଂ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ, ଭାରତ ଆକାର ଅବସ୍ଥିତର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରାହୋଇଛି। ଯେଉଁମାନେ କରିବାକୁ ଚାହୁଁଛ, I button ମଧ୍ୟ କ୍ଲିକ୍ କରିକି ତୁମେମାନେ ଦେଖିପାରିବ ଏବଂ ଭିଡ଼ିଓ ଡିସ୍କ୍ରିପ୍ସନ୍ ମଧ୍ୟ ମିଳିଯିବ, ତୁମେମାନେ ଯାଇକି ମଧ୍ୟ ଦେଖିପାରିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସେଟ୍ କରିଦିଅ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ।